ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ କୁମାର ଆପଣଙ୍କୁ ଏସ୍ ମୋଟିଭେସନ୍ ଓଡ଼ିଆକୁ ସ୍ୱାଗତ କରୁଛି। ଓଡ଼ିଆ ବ୍ୟାକରଣ ସିରିଜରେ ବର୍ତ୍ତମାନ ଆମେ ଆଜି ଜାଣିବା ସର୍ବନାମ ବିଷୟରେ। ଓଡ଼ିଶାରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବା ଏବଂ ଦେଉଥିବା ଲୋକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏହା ବିଶେଷ ଉପଯୋଗୀ। ସେଥିପାଇଁ ଆମେ ଏ ସିରିଜ ଆରମ୍ଭ କରିଛୁ ଏବଂ ଆପଣମାନଙ୍କର ସହଯୋଗ ମଧ୍ୟ ବହୁତ ବା ଭଲ ଭାବରେ ସହଯୋଗ ମିଳୁଛି। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି। ତେବେ ସର୍ବନାମ କ'ଣ ଜାଣିବା? ସର୍ବନାମକୁ ଜାଣିବା ପୂର୍ବରୁ ଆମେ କେତେ ଗୋଟି ବାକ୍ୟ ଗୁଡ଼ିକୁ ନଜରକୁ ଆଣିବା। ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଏଠାରେ ଲକ୍ଷ୍ୟ କରିବେ, ଗୋଟିଏ ପଦ ପ୍ରସନ୍ନ ବାରମ୍ବାର ବାରମ୍ବାର ବ୍ୟବହୃତ ହୋଇଅଛି। ତ ଏହା ହେବା ଦ୍ୱାରା ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ହେଉଛି। ଶ୍ରୁତିକଟୁ ଶୁଣିବାକୁ ନିଶ୍ଚିତ ଭାବରେ ଆମକୁ ବିରକ୍ତିକର ହେଉଛି। ଏହି ଦୋଷକୁ ପରିହାର କରି ବାକ୍ୟ ଗୁଡ଼ିକୁ ଆମେ ପୁଣି ନିମ୍ନ ପ୍ରକାର ଲେଖାଯାଇପାରେ। ଆମେ ପୁଣି ଦେଖିବା, ତଳେ ଅଲଗା ପ୍ରକାର ଲେଖାଯାଇପାରେ। ଯଥା, ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠପଢ଼ା ସହିତ ଭଲ ଖେଳେ। ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଏହି ଅନୁଚ୍ଛେଦରେ ପ୍ରସନ୍ନ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇଛି। ଅନ୍ୟ ଚାରୋଟି ପ୍ରସନ୍ନ ବଦଳରେ ସେ, ତାର, ତାକୁ ଓ ତାଠାରେ ପଦ ବସିଅଛି। ତ ଏଇ ସେ, ତାର, ତାକୁ ଓ ତାଠାରେ ପଦ ଗୁଡ଼ିକ ହେଉଛି ସର୍ବନାମ। ତେବେ ଏହି ଆଲୋଚନାରୁ ଜଣାଗଲା ଯେ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ସର୍ବନାମ କହନ୍ତି। ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାହାର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ସର୍ବନାମ ପଦର ବ୍ୟବହାର ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ, ମାତ୍ର କେତେକ କ୍ଷେତ୍ରରେ ବିଶେଷଣ, ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ପ୍ରଥମେ ଦେଖିବା ଯେ ବିଶେଷ୍ୟ ପରିବର୍ତ୍ତେ କେଉଁଠାରେ ବା କେମିତି ସର୍ବନାମ ପଦ ବସିଥାଏ। ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଏଠାରେ ସେ ହେଉଛି ସର୍ବନାମ ପଦ, ଯାହାକି ଈଶ୍ୱରଙ୍କ ବଦଳରେ ବସିଅଛି। ଏଠାରେ ଈଶ୍ୱର ହେଉଛନ୍ତି ବିଶେଷ୍ୟ ପଦ, ତେଣୁ ବିଶେଷ୍ୟ ପରିବର୍ତ୍ତେ ସେ ବସିଲା। ତାପରେ ଦେଖିବା, ବିଶେଷଣ ପରିବର୍ତ୍ତେ ମଧ୍ୟ ବସାଯାଇପାରେ। ପିତା ଚତୁର, କିନ୍ତୁ ପୁତ୍ର ସେପରି ନୁହେଁ। ଏଠାରେ ସେପରି ହେଉଛି ବିଶେଷଣ ପଦ। ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ଏଠାରେ ତାହା ହେଉଛି ବିଶେଷଣ। ତେବେ ଏ ଦୁଇଟି ପିତା ଆଉ ବିଭୀଷଣ ବଦଳରେ ବସି ନାହିଁ। ପିତା ବିଭୀଷଣ ହେଉଛନ୍ତି ବିଶେଷ୍ୟ, ଏଠାରେ ଚତୁର ଏବଂ ଧାର୍ମିକ ହେଉଛନ୍ତି ବିଶେଷଣ। ତେଣୁ ଏହି ଚତୁର ଆଉ ଧାର୍ମିକ ବଦଳରେ ଏ ମଧ୍ୟ ବ୍ୟବହୃତ ହୋଇଅଛନ୍ତି ସର୍ବନାମ ପଦ। ତେଣୁ ବିଶେଷଣ ପଦ ପରିବର୍ତ୍ତେ ମଧ୍ୟ ବସିପାରେ। ତାପରେ ଯିବା ବାକ୍ୟ ପରିବର୍ତ୍ତେ। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଅଛନ୍ତି। ତେବେ ଏଠାରେ ଏହା ହେଉଛି ବିଶେଷଣ ସର୍ବନାମ ପଦ। ତେବେ ଏଠାରେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଏହି ସମ୍ପୂର୍ଣ୍ଣ ବାକ୍ୟ ପରିବର୍ତ୍ତେ ଏହା ଲାଗିଅଛି। ବାକ୍ୟାର୍ଥ ପରିବର୍ତ୍ତେ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏଠାରେ ଏହା ହେଉଛି ସର୍ବନାମ ପଦ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହି ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଛି ଏହା। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନେ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏହା ତିନି ଭାଗରେ ବିଭକ୍ତ। ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆପଣ ଆମର ପୁରୁଷ ବିଷୟରେ ଜାଣିବାକୁ ଚାହିଁଲେ ଆମର ପୂର୍ବ ଭିଡ଼ିଓ ଯେଉଁ ପୁରୁଷ ଉପରେ କରାଯାଇଛି ତାହା ଦେଖିପାରିବେ। ଉଦାହରଣ, ପ୍ରଥମ ପୁରୁଷ, ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଏଠାରେ ମୁଁ, ଆମ୍ଭେମାନେ ହେଉଛନ୍ତି ପ୍ରଥମ ପୁରୁଷ ଏବଂ ସର୍ବନାମ ପଦ। ମୁଁ ଆପଣଙ୍କୁ ଏଇଠି କହି ରଖେ ଯେ ପୁରୁଷ ତ ଆପଣ ଭିଡ଼ିଓ ଜାଣିବେ, ତଥାପି ଏଇଥିରେ ଟିକେ ଆଲୋଚନା କରିଦେବା ଯେ ପ୍ରଥମ ପୁରୁଷ କାହାକୁ କୁହନ୍ତି। ମୁଁ ଆଉ ଆମ୍ଭେମାନେ ହେଉଛନ୍ତି ପ୍ରଥମ ପୁରୁଷ, ତୁ, ତୁମେ, ତୁମ୍ଭେମାନେ ହେଉଛନ୍ତି ଦ୍ୱିତୀୟ ପୁରୁଷ ଏବଂ ସେ, ସେମାନେ ଏବଂ ଅନ୍ୟମାନେ, ଯାହା ଅନ୍ୟ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଇତ୍ୟାଦି ରହିଲା, ଇଟା, ବାଲି, ସିମେଣ୍ଟ ଆଉ ଜଳ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଇଏ ସବୁ ଯିବେ। ତ ଦ୍ୱିତୀୟ ପୁରୁଷରେ କ'ଣ ରହିଲା ନା ତୁ ସତ କହୁଛୁ, ତୁମ୍ଭେମାନେ ବ୍ୟାୟାମ କର। ଏଠାରେ ତୁ ଆଉ ତୁମ୍ଭେମାନେ ହେଉଛନ୍ତି ଦ୍ୱିତୀୟ ପୁରୁଷ ଏବଂ ଏଗୁଡ଼ିକ ହେଉଛନ୍ତି ମଧ୍ୟ ସର୍ବନାମ। ତୁମେ ମୋର ବନ୍ଧୁ, ଆପଣ ମୋ କଥା ଶୁଣନ୍ତୁ। ତୃତୀୟ ପୁରୁଷରେ ସେ ମୋର ଭାଇ, ସେମାନେ ଗ୍ରାମବାସୀ। ଏଠାରେ ସେ ଆଉ ସେମାନେ ହେଉଛନ୍ତି ସର୍ବନାମ ପଦ ଏବଂ ତୃତୀୟ ପୁରୁଷ। ପ୍ରଶ୍ନବାଚକ ସର୍ବନାମ କେମିତି ହୁଏ? ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କୁହନ୍ତି। ଉଦାହରଣ, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଠାରେ କ'ଣ ହେଉଛି ସର୍ବନାମ। ତୁମେ କିଏ? ଏଠାରେ ତୁମେ ହେଉଛି ସର୍ବନାମ। କିଏ କହେ ଉତ୍କଳ ଦରିଦ୍ର? କିଏ କହେ ଉତ୍କଳ ଦରିଦ୍ର? ଏଠାରେ କିଏ ହେଉଛନ୍ତି ସର୍ବନାମ। ଖରେ ତୁମେ କିଏ, ଏଠାରେ କିଏ ହେଉଛି ସର୍ବନାମ। କେଉଁ ଗ୍ରାମରେ ତୁମର ଘର? ଏଠାରେ କେଉଁ ହେଉଛି ସର୍ବନାମ। ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? ଏଠାରେ କେଉଁଠି ହେଉଛି ସର୍ବନାମ। ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? ଏଠାରେ କାହିଁକି। ଆପଣ କାହାକୁ ଡାକୁଛନ୍ତି? ଏଠାରେ କାହାକୁ। ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହନ୍ତି। ନିର୍ଦ୍ଦେଶ କରିଥାନ୍ତି। ତ କ'ଣ ଉଦାହରଣ ଦେଖିବା। ଏ ଲୋକଟି ଚରିତ୍ରବାନ, ଏହି ଗ୍ରାମରେ ମୋର ଜନ୍ମ, ସେ ମଣିଷ ନୁହେଁ, ଗୋଟାଏ ପଶୁ, ସେହି ଶିକ୍ଷକ ନମସ୍ୟ, ତା କଥା ମୋତେ କହନା। ତ କଳା ଅକ୍ଷର ସର୍ବନାମ ଏ ଲୋକ, ଏହି ଗ୍ରାମ, ସେ ମଣିଷ, ସେହି ଶିକ୍ଷକ ଓ ତା କଥା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଥିବାରୁ ଏହା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଏ ହେଉଛି ଲୋକକୁ ନିର୍ଦ୍ଦେଶ କରୁଛି, ଏହି ଗ୍ରାମକୁ ନିର୍ଦ୍ଦେଶ କରୁଛି, ସେ ମଣିଷକୁ, ସେହି ଶିକ୍ଷକକୁ ଓ ତା କଥାକୁ ନିର୍ଦ୍ଦେଶ କରୁଛି। ଏହାପରେ ଯିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରିଥାନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଅପେକ୍ଷା କରିଥାନ୍ତି, ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କରିଥାଏ। ଯେମିତିକି ଯେ ଦେଶ ଯାଇ ସେ ଫଳ ଖାଇ, ଏଠାରେ ଯେ ଆଉ ସେ ଦୁଇ ଜଣ ଦୁଇ ଜଣଙ୍କୁ ଅପେକ୍ଷା କରିଅଛନ୍ତି। ଇଏ ହେଉଛନ୍ତି ତେବେ ଅପେକ୍ଷାତ୍ମକ ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ। ଆଉ ଉଦାହରଣ ଦେଖିନେବା, ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଏଠାରେ ଯାହା ଆଉ ତାହା ଉଭୟକୁ ଉଭୟ ଅପେକ୍ଷା କରିଅଛନ୍ତି। ଯେତିକି ପାରୁଛ ସେତିକି କାମ କର। ଯେତିକି ପଢ଼ିଲା ପରେ ଆମେ ଜାଣିପାରୁଛନ୍ତି ଯେ କିଛି କି ସେ ଗୋଟେ କୌଣସି ଶବ୍ଦକୁ ଡାକୁଛି ବା ଅପେକ୍ଷା କରୁଛି, ତ ସେତିକି ଆସିଗଲା। ଯେପରି କର୍ମ ସେପରି ଫଳ, ଯେପରି ଏବଂ ସେପରି। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଉଦାହରଣ ମାନଙ୍କରେ ଯେ, ସେ, ଯାହା, ତାହା, ଯେତିକି, ସେତିକି, ଯେପରି, ସେପରି, ତା, ଯାହାର, ତାହାର ପଦଗୁଡ଼ିକ ଆପେକ୍ଷିକ ସର୍ବନାମ। ଏହାପରେ ଯିବା ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଉଦାହରଣ ବୁଝିନେବା। ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ଏଠାରେ ଉଭୟ ହେଉଛି ସର୍ବନାମ। ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ, ଏଠାରେ ପ୍ରତ୍ୟେକଙ୍କର। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ, ଏଠାରେ ସବୁ। ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ, ସମସ୍ତ। ଅନ୍ୟ ଲୋକଙ୍କୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ, ଏଠାରେ ଅନ୍ୟ। ଅପର ବ୍ୟକ୍ତିର ଦୁଃଖରେ ଯେ ଦୁଃଖୀ ସେଇ ପ୍ରକୃତରେ ସାଧୁ, ଏଠାରେ ଅପର। କଥା ଏତିକିରେ ଥାଉ, ଆର ଥରକୁ ଆରମ୍ଭ କରିବା। କଳା ଅକ୍ଷର ପଦଗୁଡ଼ିକ ସବୁ ନିର୍ଣ୍ଣାୟକ ସର୍ବନାମ, ଏଠାରେ ଆର। ଆତ୍ମବାଚକ ସର୍ବନାମ। ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କହନ୍ତି। ଯଥା ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ? ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଉପରେ ଆପଣା।
ତଳେ ଆପଣାକୁ ଆପେ, ତଳେ ନିଜର ଏବଂ ନିଜେ। ସମୁଚ୍ଚୟୀ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ ସମୁଚ୍ଚୟୀ ସର୍ବନାମ କୁହାଯାଏ। ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। ଉଦାହରଣ, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଏଠାରେ ଯେ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ଏଠାରେ ଯେ ଏହା ବାକ୍ୟକୁ ଦୁଇଟି ବାକ୍ୟକୁ ସଂଯୋଗ କରୁଅଛି। କଳା ଅକ୍ଷର ପଦ ଯେ ସମୁଚ୍ଚୟୀ ସର୍ବନାମ। ସମୁଚ୍ଚୟୀ ସର୍ବନାମ ପଦର ଅନ୍ୟ କେତେକ ଉଦାହରଣ ଅଛି, ଏହାକୁ ଆମେ ଦେଖିନେବା। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି ଯହିଁ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଠାରେ ମୋ। ତୁହି ମୋର ନେତ୍ରର ସଂକାଳି ତୁହି। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ କରିପାରିବ ଆନ। ଏଠାରେ ଯାହା ଆଉ କେ। କେହୁ ବୋଲେ ରାମ, କେ ବୋଲଇ କୃଷ୍ଣ, କିଏ କହେ ଆଲ୍ଲା ଯୀଶୁ। ଏଠାରେ କେହୁ, କେ ଆଉ କିଏ। ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ତ ଯେଣେ ଆଉ ତେଣେ। ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ଏଠି ସେଠି ସବୁଠି। ମୋର ଆରତ କର୍ଣ୍ଣେ ଶୁଣି ଏଥି ବିଜୟ ବେଣୁପାଣି। ଏଥି ମୁଁ, ଆମ୍ଭେମାନେ ପ୍ରଥମ ପୁରୁଷ, ତୁ, ତୁମେମାନେ, ଆପଣମାନେ ଦ୍ୱିତୀୟ ପୁରୁଷ ସର୍ବନାମ। ଏଇ ଦୁଇ ପୁରୁଷ ସର୍ବନାମକୁ ବାଦ ଦେଲେ ଅନ୍ୟ ସମସ୍ତ ସର୍ବନାମ ପଦ ତୃତୀୟ ପୁରୁଷ ଅନ୍ତର୍ଗତ। ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିର ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିର ପରିବର୍ତ୍ତନ ଘଟେ। ଉଦାହରଣ ଯେମିତିକି ବିଶେଷ୍ୟ ବାଳକ, ବାଳକଟି, ବାଳକକୁ, ବାଳକ ଦ୍ୱାରା, ବାଳକଠାରୁ, ବାଳକର, ବାଳକ ଠାରେ। ସର୍ବନାମ ପଦ ମୁଁ, ମୋତେ, ମୋ ଦ୍ୱାରା, ମୋ ଠାରୁ, ମୋର, ମୋ ଠାରେ, ତୁ, ତୋତେ, ତୋ ଦ୍ୱାରା, ତୋ ଠାରୁ, ତୋର, ତୋ ଠାରେ, ସେ, ତାକୁ, ତା ଦ୍ୱାରା, ତା ଦ୍ୱାରା, ତାଠାରୁ, ତାର, ତାହାର। ପ୍ରତ୍ୟେକ ସର୍ବନାମ ପଦର ଯେତେ ଗୁଡ଼ିଏ ବିଭକ୍ତି ଓ ବଚନଗତ ରୂପ ଅଛି, ସେ ସମସ୍ତ ସର୍ବନାମ ପଦ ଅଟନ୍ତି, ଯଥା ମୋତେ, ମୋହର, ତୋତେ, ତୋହର, ମୋର, ଆମର ଇତ୍ୟାଦି। ଧନ୍ୟବାଦ ଆଜ୍ଞା, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଏବଂ ଆପଣମାନେ ବହୁ ମାତ୍ରାରେ ଆମକୁ ସପୋର୍ଟ କରୁଛନ୍ତି, ତାହା ଖୁସି ଲାଗୁଛି ଏବଂ ଉତ୍ସାହିତ କରୁଛି ଆମକୁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବା ପାଇଁ ଏବଂ ମଧ୍ୟ ଆମେ କରିବୁ ସଂକଳ୍ପବଦ୍ଧ। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଯଦି ଖରାପ ଲାଗିଛି ଡିସଲାଇକ୍ କରନ୍ତୁ। ଯଦି କିଛି ମତାମତ ଦେବାକୁ ଚାହୁଁଛନ୍ତି, ତଳେ ଥିବା କମେଣ୍ଟ ବକ୍ସରେ ଆପଣ କିଛି ଲେଖିପାରନ୍ତି। ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନାଲି ବଟନକୁ ଟିପି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତେବେ ଆପଣଙ୍କ ପାଖକୁ ପ୍ରଥମ ମେସେଜ୍ ଯିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଆମର ପରିବାର ବଡ଼ ହେଉ, ଏ ଶିକ୍ଷାର ପ୍ରସାର ହେଉ, ଯେ ଆମେ ଯାହା ଚେଷ୍ଟା କରିକି କିଛି ତିଆରି କରୁଛନ୍ତି ତାହା ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚୁ, ଯେଉଁମାନେ କି ଚାହୁଁଛନ୍ତି ଯେ କିଛି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ତେବେ ସେୟାର କରନ୍ତୁ ବହୁ ମାତ୍ରାରେ ନିଜ ବନ୍ଧୁ ପରିଜନ ସାଙ୍ଗସାଥି ଇତ୍ୟାଦିଙ୍କୁ। ଧନ୍ୟବାଦ।